ଯେକୌଣସି ମିଡ଼ିଆ ହେଉ, ତାର ଇଣ୍ଡିପେଣ୍ଡେନ୍ସ ରହିବା ନିହାତି ଦରକାର। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଟାକି କୋଭିଡ଼ ସମୟରେ ଯେଉଁପରି ଭାବରେ ଯେଉଁ ଆମର ମିଡ଼ିଆ କର୍ମୀ ବନ୍ଧୁ ଅଛନ୍ତି, ତାଙ୍କ ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସେ ପ୍ରକାରର ପଦକ୍ଷେପ ମୁଁ ଭାବୁନି କି ଅନ୍ୟ କୌଣସି ଷ୍ଟେଟ୍ରେ ନିଆଯାଇଛି।
ସାର୍, ୱେବ୍ ମିଡ଼ିଆ ନାଁରେ କିଛି ଲୋକ ଅଛନ୍ତି କି ବିଭିନ୍ନ ପ୍ରକାର, ଯେମିତିକି ଆପଣ ଦେଖିଥିବେ, ବହୁତ ପ୍ରକାର ନ୍ୟୁଜ୍ ବି ଆପଣ ଦେଖିଥିବେ, ତ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ସରକାର ନେବା ପାଇଁ ଇଏ କରିବେ?
ଦେଖନ୍ତୁ, ୱେବ୍ ମିଡ଼ିଆ ବା ସୋସିଆଲ ମିଡ଼ିଆ ଯେଉଁଠି ରହିଛି, ମୁଁ ଯେମିତି କହିଲି କି ପ୍ରଥମ ତ ହେଉଛି ଯେକୌଣସି ମିଡ଼ିଆ ହେଉ, ତାର ଇଣ୍ଡିପେଣ୍ଡେନ୍ସ ରହିବା ନିହାତି ଦରକାର। ବଟ୍ ତା ଛଡ଼ା ଯେଉଁ ୱେବ୍ ମିଡ଼ିଆ, ସୋସିଆଲ ମିଡ଼ିଆ ରହିଛି, ବର୍ତ୍ତମାନ ଭାରତ ସରକାରଙ୍କ ପରିଧିରେ ଏମାନେ ଆସୁଛନ୍ତି ଏବଂ ଭାରତ ସରକାର ତା ପାଇଁ ଗାଇଡ଼ଲାଇନ୍ସ ତିଆରି କରିବେ କି କିପରି ଭାବରେ ମିଡ଼ିଆର ଫ୍ରିଡ଼ମ୍ ସହିତ କିପରି ଭାବରେ ମିଡ଼ିଆ ସତ ଯେଉଁ ଯାହା ନ୍ୟୁଜ୍ ରହିଛି ସେଗୁଡ଼ାକୁ କିପରି ଭାବରେ ଲୋକଲୋଚନକୁ ଆଣିପାରିବେ ଏବଂ ଯେଉଁ ଅନ୍ୟ ପ୍ରକାରର ନ୍ୟୁଜ୍ ଅଛି ବା ଅଛି, ସେଟାକୁ ଯେ କେମିତି ପ୍ରସାରଣ ନ ହେବ, ତା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୀତି ନିର୍ଦ୍ଧାରିତ କରିବେ।
ସାର୍, ଆମର ସରକାର ମାନେ ସାଧାରଣ ନାଗରିକଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରୁଛନ୍ତି, ଝିଅ ପିଲାଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ହେଇଛି, କିନ୍ତୁ ଆମ ରିପୋର୍ଟରମାନଙ୍କ ପାଇଁ, ଆମ ସାମ୍ବାଦିକ ଭାଇମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ଇଏ ହେଇଛି। ସାର୍, ଯଦି ଅଧିକ କିଛି ଇଏ ପଡ଼େ ତ ତା ପାଇଁକି କିଛି ଆଜିର ଦିନରେ ସେମିତି କିଛି ସରକାର ଇଏ କରିବାକୁ କହିବେ କି?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ବର୍ତ୍ତମାନ ସରକାର ଅଛନ୍ତି, ସେମାନେ ତାଙ୍କର ମିଡ଼ିଆ ଏବଂ ମିଡ଼ିଆରେ ଯେଉଁମାନେ ନିୟୋଜିତ ଅଛନ୍ତି, ତାଙ୍କ ପ୍ରତି ତାଙ୍କର ୱେଲଫେୟାର ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆପଣମାନେ ଜାଣିଛନ୍ତି, ଗୋପବନ୍ଧୁ ଇନ୍ସୁରାନ୍ସ ସ୍କିମ୍ ଅଛି, ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡ ଅଛି, ଏ ପ୍ରକାର ବିଭିନ୍ନ ପଦକ୍ଷେପ ନିଆହେଇଛି ଏବଂ ଏଥିରେ ଯାହା ବି ଇମ୍ପ୍ରୁଭମେଣ୍ଟ ଦରକାର ପଡ଼ିବ ସମୟ ସମୟରେ, ସେଗୁଡ଼ାକୁ ବି ପଦକ୍ଷେପ ନିଆଯିବ। ଆପଣମାନେ ଜାଣିଥିବେ, ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଟାକି କୋଭିଡ଼ ସମୟରେ ଯେଉଁପରି ଭାବରେ ଯେଉଁ ଆମର ମିଡ଼ିଆ କର୍ମୀ ବନ୍ଧୁ ଅଛନ୍ତି, ତାଙ୍କ ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସେ ପ୍ରକାରର ପଦକ୍ଷେପ ମୁଁ ଭାବୁନି କି ଅନ୍ୟ କୌଣସି ଷ୍ଟେଟ୍ରେ ନିଆଯାଇଛି। ତେଣୁ ସମୟ ସମୟରେ ଯାହା ବି ସ୍କିମ୍ ରହିଛି, ତାର ରିଭ୍ୟୁ ହେଉଛି ଏବଂ ଯାହା ଇମ୍ପ୍ରୁଭମେଣ୍ଟ ଦରକାର, ସେଟାକୁ ବି ସରକାର ନେଉଛନ୍ତି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।